ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। बोलिए सियावर रामचंद्र भगवान की महाराज की
जय। जय।
ପଞ୍ଚଲିଙ୍ଗେଶ୍ୱରଙ୍କର ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପଞ୍ଚଲିଙ୍ଗେଶ୍ୱର ଚରଣାରବିନ୍ଦ ତଳେ ଅନନ୍ତ କୋଟି ପ୍ରଣାମ। ଆଜି କାର୍ତ୍ତିକ ମାସର ପବିତ୍ର ସୋମବାର, ପ୍ରଥମ ସୋମବାର। ତ ଯାହା ହଉ, ମହାପ୍ରଭୁଙ୍କ ପାଖରେ ଆମେ ଜଳାଭିଷେକ କରିଛେ। ଅମୃତ ପିଇ ଜଗତର ଯିଏ କଲ୍ୟାଣ କରନ୍ତି, ସେ ହେଉଛନ୍ତି ଦେବ। ଯିଏ ବିଷ ପିଇ ଜଗତର କଲ୍ୟାଣ କରନ୍ତି, ସେ ହେଉଛନ୍ତି ମହାଦେବ। ଜୀବନର ସମସ୍ତ ବ୍ରତ ସେଇଠି ସଫଳ ହୁଏ, ଯେଉଁଦିନ ଆମେମାନେ ମହାଦେବଙ୍କ ମନ୍ଦିରରେ ଆସି ନିଜକୁ ସମର୍ପିତ କରିଦେଉ। ତ ଆଜି ଗୋଟେ ସୁନ୍ଦର କଥା। ଦିନେ ଗୋଟିଏ ଚୋର ଶିବ ମନ୍ଦିରରେ ରାତି ଅଧରେ ପ୍ରବେଶ କରିଛି। ଆଉ ସେ ଚୋରଟି ଦେଖିଲା ଗୋଟେ ବିରାଟ ଏକ ଘଣ୍ଟି ଲାଗିଛି ଶିବଙ୍କ ମନ୍ଦିର ଉପରେ। ଆଉ ଯେତେବେଳେ ଘଣ୍ଟିଟା ଲାଗିଛି, ସେତେବେଳେ ଦେଖିଲା ଚୋରର ହାତ ପାଉନି ଘଣ୍ଟିକି। ସିଏ କଣ ଜାଣିଛି ମହାଦେବ କଣ କଣ? ତେଣୁ ସିଏ କଣ କଲା ନା, ଶିବଙ୍କ ଲିଙ୍ଗ ଉପରେ ଚଢି ଘଣ୍ଟି କାଟିଲା। ଯେତେବେଳେ ଘଣ୍ଟି କାଟିଲା, ସେତେବେଳେ ଶିବ ପ୍ରକଟିତ ହେଇଗଲେ। ଯେତେବେଳେ ପ୍ରକଟ ହେଇଗଲେ, ଚୋର ଗୋଟା ସୁଦ୍ଧା କରି ଥରିଲା। ମହାଦେବ ପ୍ରକଟ ହେଲେ, କହିଲେ, କଣ ମାଗୁଛୁ ମାଗେ, ତୁ ମୋର ପରମ ବଡ ଭକ୍ତ। ଚୋର କହିଲା, ପ୍ରଭୁ, ଶିବଙ୍କର ଆଜି ବୋଧେ ଅଧିକ ହେଇଯାଇଛି, ଭାଙ୍ଗରେ ତ ବୁଡ଼ିକି ରହନ୍ତି। ଇଏ ଚୋର କିଏ ଭଲ କିଏ ଜାଣିପାରୁନାହାନ୍ତି। ପ୍ରଭୁ, ମୁଁ ହଉଛି ଚୋର, ମୁଁ ସାଧୁ ନୁହେଁ, ମୁଁ ଆପଣଙ୍କର ଭକ୍ତ ନୁହେଁ। ତେଣୁ ମୁଁ ଚୋର, ମତେ କ୍ଷମା କରିଦିଅନ୍ତୁ, ମୁଁ ଘଣ୍ଟି କାଟିବାକୁ ଆସିଥିଲି। ନା ନା, ତୁ ମୋର ପରମ ବଡ଼ ଭକ୍ତ। ଆଶ୍ଚର୍ଯ୍ୟ ହେଲା ଚୋର। ଆଉ କହିବା ପାଇଁ ଲାଗିଲା, ପ୍ରଭୁ, ମୁଁ ତ ଆସିଥିଲି ମନ୍ଦିର ଭିତରେ ଘଣ୍ଟି କାଟିବାକୁ, ଗୋଡ଼ ପାଇଲାନି, ଆପଣଙ୍କ ଲିଙ୍ଗ ଉପରେ ଚଢ଼ିକି ଘଣ୍ଟି କାଟୁଛି, ମୁଁ ଆପଣଙ୍କର ଭକ୍ତ କେମିତି ହେଲି? ଶିବ କହିଲେ, ଆରେ, କିଏ ସୋମବାର ହେଲେ ମୋ ଉପରେ ଜଳ ଚଢ଼ାଏ, କିଏ ବେଲପତ୍ର ଚଢ଼ାଏ, କିଏ ମୋ ଉପରେ କଦଳୀ ଘର୍ଷଣ କରିଦିଏ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ନିଜକୁ ଚଢ଼େଇ ନଥିଲେ। ତେଣୁ ଯେହେତୁ ତୁ ପରମ ବଡ଼ ଭକ୍ତ, ଆଜି ନିଜକୁ ମୋ ଉପରେ ଚଢ଼େଇ ଦେଇଛୁ, ତେଣୁ ତୁ ମୋର ସେଥିପାଇଁ ପରମ ବଡ଼ ଭକ୍ତ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ପ୍ରଭୁଙ୍କ ପାଖରେ ଯିଏ ନିଜକୁ ସମର୍ପିତ କରିଦିଏ, ଶିବଙ୍କର ପାଖରେ ନିଜକୁ ସମର୍ପିତ କରିଦିଏ, ସିଏ ହଉଛନ୍ତି ପରମ ବଡ଼ ଭକ୍ତ। ତେଣୁ ଯାହା ହଉ, ଆଜି ଏ ପବିତ୍ର ଜଳାଭିଷେକରେ ଆମେମାନେ ସଂକଳ୍ପ ନେବା, ଏ ମନ୍ଦିରର ଉତ୍ତର ଉତ୍ତର ଉନ୍ନତି ହେବା ସହିତ ଆହୁରି ମହାପ୍ରଭୁ ଯେହେତୁ ଅବଧୂତ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିବା ସୁନ୍ଦର ମନ୍ଦିର ପଞ୍ଚଲିଙ୍ଗେଶ୍ୱର, ତେଣୁ ନିଶ୍ଚିନ୍ତ ଏ ସୁଦୂର ପ୍ରସାରୀ ହଉ ଦେବଦେବ ମହାଦେବଙ୍କର। ମୁଁ ଆସି ବଡ଼ ଆନନ୍ଦ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ମୁନାବାବୁଙ୍କୁ, ଯାହା ହଉ ଏ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ମହାପ୍ରଭୁ ତାଙ୍କ ପରିବାରକୁ, ତାଙ୍କୁ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରୁଥିବା, ଯାହା ଅତିଶୟ ଆଜି ଏତେ ଶ୍ରଦ୍ଧାର ସହିତ ଏତେ ଫୋନ, ଟିକେ କାର୍ଯ୍ୟ ବିଳମ୍ବ ଥିଲା, ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିକି ଆସିଲି। ତେଣୁ ଯାହା ହଉ, ମହାପ୍ରଭୁ ତାଙ୍କୁ ଆନନ୍ଦ ରଖନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇଭଳି ପ୍ରୟାସ ଜାରି ରହୁ। ତ ପ୍ରକୃତରେ ଦେଖିବାକୁ ଗଲେ ଆମେମାନେ ଶିବଙ୍କ ପାଖରେ ବସିଗଲେ, ଇଏ ହେଉଛନ୍ତି ରାମ ନାମ କାହିଁକି କଲେ, ତା କାରଣ ହଉଛି କଣ ନା, ଯେତେ ମନ୍ତ୍ର ଅଛି କାଶୀରେ ମୁକ୍ତି ପ୍ରଦାନ କରନ୍ତି ଶିବ ରାମ ନାମ ଦ୍ଵାରା। ତେଣୁ ଗୋସ୍ୱାମୀ ଲେଖିଛନ୍ତି ଗୋଟେ ସୁନ୍ଦର ଭାବରେ ଯେ କଣ ଲେଖିଛନ୍ତି, ମହା ତୁଳସୀ ଦାସ ଲେଖିଛନ୍ତି, ନାମ ପ୍ରତାପ ଶମ୍ଭୁ ଅବିନାଶୀ ସାଜୁ ଅମଙ୍ଗଲ ମଙ୍ଗଳ ରାଶି। ନାମ ପ୍ରତାପରେ ଶମ୍ଭୁ ଅବିନାଶୀ ହେଇଛନ୍ତି। ସେଇ ରାମ ନାମକୁ ଧରି କାଶୀରେ ଶିବ ମୁକ୍ତି ପ୍ରଦାନ କରନ୍ତି। ତେଣୁ ତାହା ହେଉଛନ୍ତି ରାମ ନାମ। ଯେତେବେଳେ ଶିବ ରାମ ନାମକୁ ଏତେ ଭଲ ପାଆନ୍ତି, କାହିଁକି ନା ଯେତେବେଳେ ଲକ୍ଷ ମନ୍ତ୍ରରେ ଲକ୍ଷ ଶବ୍ଦ ସୃଷ୍ଟି ହେଲା, ସେତେବେଳେ ବିଚାର କଲେ ସମସ୍ତେ, ଦେବତା ମାନେ ନବା ପାଇଁ ଚାହିଁଲେ, ମାନବ ମାନେ ନବା ପାଇଁ ଚାହିଁଲେ, ଦାନବ ମାନେ ନବା ପାଇଁ ଚାହିଁଲେ, ସେସବୁ କେବଳ ମନ୍ତ୍ର ଭିତରେ ଦୁଇଟି ଶବ୍ଦ ହେଇଗଲେ ରହିଲା। ଗୋଟିଏ ହଉଛି ରା, ଗୋଟିଏ ହଉଛି ମ। ତାକୁ ଶିବ ନେଇ ଆସିଲେ। ଆଉ ତେଣୁ ସେଇ ରାମ ନାମକୁ ଜପ କରନ୍ତି ଦେବ ଦେବ ମହାଦେବ। ଆଉ ଯେତେବେଳେ ଜପ କରେ, ଯେତେବେଳେ ଶବ ଯାଏ, ମଣିଷ କାନ୍ଧରେ ଶବ ରହେ, ସେତେବେଳେ ଶିବ ବାଁ ପଟେ ପଟେ ଧାଆନ୍ତି। କାହିଁକି ନା ସମସ୍ତେ ସେତେବେଳେ କୁହନ୍ତି ରାମ ନାମ ସତ୍ୟ, ହରି ନାମ ସତ୍ୟ, ଶିବ ଧାଆନ୍ତି। କିନ୍ତୁ ଯେତେବେଳେ କାନ୍ଧରୁ ଶବ ଓହ୍ଲେଇ ପଡ଼େ, ସେତେବେଳେ କଣ ଶିବ ଦେଖନ୍ତି, ଆରେ ହେ, ଇଏ ଯେତେବେଳେ କାନ୍ଧରେ ଥିଲା ସେତେବେଳେ ଯାହା ହଉ ରାମ ନାମ ସମସ୍ତଙ୍କ ପାଟିରେ ଥିଲା, କିନ୍ତୁ ଇଏ ପୋଡ଼ି ହେଇଗଲା ପରେ ଆଉ କାହା ପାଟିରେ ରାମ ନାମ ନାହିଁ। ତେଣୁ ଏତେ ଶିବ ଖୁସି ହୁଅନ୍ତି ରାମ ନାମକୁ ଶୁଣି, ସେ ପାଉଁଶ ଗୁଡାକ ଦେହରେ ଧାରଣ କରି ଶିବ ଭସ୍ମାଙ୍ଗରାୟ ଶିବ ମହେଶ୍ୱରାୟ ହେଇଗଲେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେଇଦିନ ଠାରୁ ଶିବ ଶ୍ମଶାନ ପାଉଁଶକୁ ସେଇଦିନ ଠାରୁ ଦେହରେ ବୋଳି ହେଲେ। ତେଣୁ କୁହାଯାଏ। ଆମେ ସେ ରାମ ନାମକୁ ଜପ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ସମସ୍ତେ ଟିକେ ରାମ ନାମ କୀର୍ତ୍ତନ କରିବା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।
ସମସ୍ତେ ଜାଣିକି ଆନନ୍ଦିତ ହେବେ, ଦେବଦେବ ମହାଦେବ ହଉଛନ୍ତି ଯୋଉ ପାକଶାଳା ରହିଛି ମହାପ୍ରଭୁଙ୍କର, ଜଗନ୍ନାଥଙ୍କର। ଶିବ ନ ଚାହିଁଲେ ଜଗନ୍ନାଥଙ୍କର ପାକ ହେଇପାରେ ନା, 56 ଭୋଗ ହେଇପାରେ ନା। କେମିତି ନା ଶିବ ନିଜେ ଅଗ୍ନେଶ୍ୱର ରୂପରେ ରହିଛନ୍ତି କୋଉଠି? ରୋଷଶାଳ ନିକଟରେ। ଏ ସମସ୍ତ ବ୍ୟଞ୍ଜନକୁ, ଯୋଉ 56 ଭୋଗ ବ୍ୟଞ୍ଜନ ରୋଷେଇ ହଉଛି, ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, ଖଇଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜିମାମଣି, ଝିଲ୍ଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁଳି, ପୁରୀ, ଫେଣି, ବଡ଼ା, ବଡ଼ିବାମନ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳୀ, ରାଧାବଲ୍ଲଭୀ, ଲଡୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତୀ, ହଂସ ବଲ୍ଲଭ। ଇଏ ହଉଛି 56 ଭୋଗ ମହାପ୍ରଭୁଙ୍କର। ଇଏ କିଏ କରୁଛନ୍ତି ସବୁ ଦାୟିତ୍ୱରେ ନା ଅଗ୍ନେଶ୍ୱର ମହାଦେବ। ବୋଲ ଆନନ୍ଦ
ହରି ବୋଲ।
ଜଗନ୍ନାଥଙ୍କର ଯାହା ପାଖରେ ରହିଛି କଣ ନା ଭଣ୍ଡାର ଘରର ଚାବି, ସେ ହଉଛନ୍ତି ଲୋକନାଥ ମହାପ୍ରଭୁ। ଲୋକନାଥ ଭଗବାନ କି ପୁଣି ଯେତେବେଳେ ଶିବ ଦର୍ଶନ କରିବାକୁ ଦିନେ ଜଗନ୍ନାଥ ମହାପ୍ରଭୁଙ୍କୁ ଆସିଥିଲେ, 22 ପାବଚେ ଅଟକି ଗଲେ।
ଜୟ।
ସିଏ ହେଲେ ବୋଲି କାଶୀ ବିଶ୍ୱନାଥ ମହାରାଜ କି ତେଣୁ ଖାଲି ସେତିକି ନୁହେଁ, ମଧ୍ୟ ଦେବ ଦେବ ମହାଦେବ ମଧ୍ୟ ରହିଛନ୍ତି ସେଠି ମାର୍କଣ୍ଡେଶ୍ୱର ରୂପରେ, ଶ୍ରୀକ୍ଷେତ୍ରରେ ରହିଗଲେ।
ଜୟ।
ଆଉ ଏପଟେ ନିଜେ ପଞ୍ଚଭୂତରେ ଆଉ ପଞ୍ଚ ଆତ୍ମାରେ ଜଗନ୍ନାଥଙ୍କୁ ସେ ଧ୍ୟାନ କରିଛନ୍ତି। ତେଣୁକରି ସେଥିପାଇଁ ସେ ପଞ୍ଚଲିଙ୍ଗେଶ୍ୱର ହୋଇ ପ୍ରକଟିତ ହୋଇଛନ୍ତି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁ ପଞ୍ଚମନ ଏକ ହୋଇ ଶିବଙ୍କୁ ଧ୍ୟାନ କରିବା ପଞ୍ଚଲିଙ୍ଗେଶ୍ୱର ରୂପରେ। ଇଏ ହଉଛି ଶିବଙ୍କର ମହିମା, ଅପୂର୍ବ ମହିମା। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି ବୋଲ ହରେ କୃଷ୍ଣ।
ଜୟ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲିଏ ହର ହର ମହାଦେବ କି ଅନ୍ୟ ଦିନରେ ପୁଣ୍ୟ କରିବା ଯେତିକି ପୁଣ୍ୟ ନୁହେଁ, କାର୍ତ୍ତିକ ମାସ ଧର୍ମ ମାସ ପୁଣ୍ୟ କରିବା ସେତିକି ପୁଣ୍ୟ।
ଜୟ।
କାହିଁକି ନା ଏଇ ମାସରେ ପାପ କଲେ ଡବଲ ଫଳ ମିଳେ, ପୁଣ୍ୟ କଲେ ଡବଲ ଫଳ ମିଳେ। ଗୋଟିଏ ଦୀପ କାର୍ତ୍ତିକ ମାସରେ ଲଗେଇବା ଯା ଗୋଟିଏ ଦୀପ ସାଙ୍ଗେ ସମାନ। ନିଶ୍ଚିନ୍ତ ଭାବରେ ଏ ଧର୍ମ ମାସ ସୋମବାର ଏଇ ସକାଳ ଆମ ପାଇଁ ସୁଖମୟ ହେଲା। କାହିଁକିନା ଆମ ପରି ଯେତିକି ଗୋଟେ ମହାଭାଗ୍ୟ, ସତ୍ସଙ୍ଗ ସମସ୍ତଙ୍କୁ ମିଳେ ନା। ଗୋସ୍ୱାମୀ ଲେଖିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ହୋଇ। ସତ୍ସଙ୍ଗ ବିନା ବିବେକ ହୋଇପାରେ ନା। ଆଉ ଶିବଙ୍କର ଅପାର କୃପା ହେଲେ ସତ୍ସଙ୍ଗ ମିଳେ। ଆଉ ଯୋଉଠି ରାମ କଥା ହୁଏ, ଶିବ ସେଇଠି ଆବିର୍ଭାବ ହୁଅନ୍ତି, ସେଇଠି ରହନ୍ତି। ତେଣୁ ଇଏ ଅବଧୂତ ସାଧୁଙ୍କର ଯେହେତୁ ଏ ପୀଠ ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠ, ନିଶ୍ଚିତ ତାଙ୍କରି କଥା ଟିକେ ସତ୍ସଙ୍ଗ ସକାଳୁ ହବାର ଥିଲା। ଇଏ ସବୁ ଆୟୋଜନ ପ୍ରଭୁଙ୍କର ପଞ୍ଚଲିଙ୍ଗେଶ୍ୱରଙ୍କର ଦୟା। ଯାହା ହଉ, ଅତିଶୟ ଶ୍ରଦ୍ଧା ବାମ ପାର୍ଶ୍ୱରେ ବସନ୍ତି, ଏତେ ଶ୍ରଦ୍ଧାର ସହିତ ମହାପ୍ରଭୁ ତାଙ୍କୁ କୃପା କରିଥାନ୍ତୁ। ନାମକୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜଗତ କଲ୍ୟାଣ ହଉ, ଜଗତର କୃପା ହଉ, ପରିବାରର ମଙ୍ଗଳ ହଉ। କୁନି କୁନି ପିଲାମାନେ ଯୋଉମାନେ ଅଛନ୍ତି, ମହାପ୍ରଭୁ ତାଙ୍କୁ ଯଶବନ୍ତ, ବିଦ୍ୟାବନ୍ତ, ଦୟାବନ୍ତ ହୋଇ କୃପା କରିଥାନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ସମସ୍ତଙ୍କୁ ପ୍ରଣାମ। ଜୟ ଶ୍ରୀରାମ।
ଜୟ।
ଜୟ ଶ୍ରୀରାମ। ବୋଲିଏ ହର ହର ମହାଦେବ କି
ଜୟ।
ଲିଙ୍ଗେଶ୍ୱର ମହାଦେବ କି
ଜୟ।
ହଉ, ସମସ୍ତଙ୍କୁ ପ୍ରଣାମ। ଜୟ।
ହରଙ୍କ ପୀଠରେ ହେଲା ହରିଙ୍କ ଚର୍ଚ୍ଚା। ହରିନାମ ଭଜନରେ କମ୍ପିଲା ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ଓ ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାର 25ତମ ଦିବସରେ ମହାପ୍ରଭୁ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା ସ୍ୱତନ୍ତ୍ର ଜଳ ଲାଗି।
ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାର 25ତମ ଦିବସରେ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱରଙ୍କୁ ନିମନ୍ତ୍ରିତ ଭକ୍ତଙ୍କ ନାମରେ ଜଳ ଲାଗି। 25ତମ ଭକ୍ତ ଭାବେ ଯୋଗଦେଲେ ଭଗବତ କଥାକାର ତଥା ସମାଜସେବୀ ବାବା ଦିବାକର ଦାସ, ସୋମପୁର ଗ୍ରାମର ମୋନାଲିସା ବେହେରା, ଲକ୍ଷ୍ମୀପ୍ରିୟା ବିଷୋୟୀ, ଦେବସ୍ମିତା ଉତ୍ତରାୟ, ବନଲତା ଉତ୍ତରାୟ।
ଅବହେଳିତ ଅବସ୍ଥାରେ ଥିବା ମନ୍ଦିରକୁ ଦେଖି ନିଜର ମତ ସାବ୍ୟସ୍ତ କଲେ ଭଗବତ କଥାକାର ବାବା ଦିବାକର ଦାସ। ଶୁଣନ୍ତୁ।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ପବିତ୍ର କାର୍ତ୍ତିକ ମାସର ସୋମବାରରେ ଆମେ ଦେବଦେବ ମହାଦେବଙ୍କର ଜଳାଭିଷେକ ଯାହା ଶୁଣୁଥିଲି ପହଞ୍ଚିଲାଣି, ତ ଅତି ସୁନ୍ଦର ଲାଗିଲା, କାହିଁକିନା ପ୍ରତ୍ୟେକ ଧାର୍ମିକ ଭାବନା ସହିତ ଆମେମାନେ ସମସ୍ତେ ଜଡ଼ିତ। ତେଣୁ ହିନ୍ଦୁ ସନାତନ ସଂସ୍କୃତି ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନାରେ ସମସ୍ତ ଆତ୍ମସନ୍ତୋଷ ଲାଭ କରେ। ତ ବିଶେଷ ଭାବରେ ଏଇ ମନ୍ଦିରକୁ ଆସି ସମସ୍ତ ମା ମାନେ ବାବାମାନଙ୍କ ସହିତ ଯାହା ହଉ ମହାପ୍ରଭୁଙ୍କର ଜଳାଭିଷେକ କରିବା ଦ୍ୱାରା ନିଶ୍ଚିନ୍ତ ହୃଦୟ ଭିତରେ ଗୋଟେ ଧାର୍ମିକ ଭାବନା ଜାଗ୍ରତ ହେଲା, ଆଉ ତା ସହିତ ସମସ୍ତଙ୍କ ଭିତରେ ଗୋଟେ ଆତ୍ମଶାନ୍ତି ସୃଷ୍ଟି ହେଲା। ତ ସେଥିପାଇଁ ନିଶ୍ଚିନ୍ତ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବା ଦରକାର। ଏହି ସୁନ୍ଦର ପ୍ରୟାସ ଯାହା ମୁଁ ଶୁଣୁଥିଲି ଚାଲିଛି, ତେଣୁ ଆଗକୁ ଜାରି ରହୁ, ସୁଦୂର ପ୍ରସାରୀ ହେଉ। ତେଣୁ ସମସ୍ତଙ୍କର ବିଶ୍ୱାସ ରହିବା ଦରକାର ଦେବଦେବ ମହାଦେବଙ୍କର ଉପରେ, କାହିଁକିନା ଯିଏ ଅମୃତ ପିଇ ଜଗତର କଲ୍ୟାଣ କରନ୍ତି ସେ ହେଉଛନ୍ତି ଦେବ, ଯିଏ ବିଷ ପିଇ ଜଗତର କଲ୍ୟାଣ କରନ୍ତି ସେ ହେଉଛନ୍ତି ମହାଦେବ। ତେଣୁ ଶିବଙ୍କର ବ୍ରତ କେବେ ନିଷ୍ଫଳ ହୁଏନି। ତେଣୁ ଏ ମନ୍ଦିର ପ୍ରତି ସମସ୍ତଙ୍କ ଦୃଷ୍ଟି ରହିବା ଦରକାର। ଗ୍ରାମର ସହିତ ପ୍ରଶାସନ ମଧ୍ୟ ଦୃଷ୍ଟି ରହିଲେ ଏ ମନ୍ଦିର ଆହୁରି ଲୋକଲୋଚନକୁ ଆସିପାରିବ ଆଉ ନିଶ୍ଚିନ୍ତ ସୁଦୂର ପ୍ରସାରୀ ହେଇପାରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ମନ୍ଦିରକୁ ସହାୟତାର ହାତ ବଢ଼ାଇବା ପାଇଁ ପ୍ରଶାସନ ଓ ଅଞ୍ଚଳବାସୀଙ୍କୁ ଅନୁରୋଧ କଲେ ଅବସରପ୍ରାପ୍ତ କର୍ମଚାରୀ ବିଜୟ କୁମାର ବେହେରା। ଶୁଣନ୍ତୁ।
ମୁଁ ଶ୍ରୀ ବିଜୟ କୁମାର ବେହେରା, ସୋମପୁର ଗ୍ରାମ, କଟକ। ଆଜିର ଏହି ଶୁଭ କ୍ଷଣରେ କାର୍ତ୍ତିକ ମାସର ଆଦ୍ୟ ପବିତ୍ରତମ ଦିବସରେ ଅକର୍ମ କର୍ମଦାୟକ ସତ୍ୟଶିବ ସୁନ୍ଦର ଭଗବାନ ଶଙ୍କରଙ୍କର ଆଜି ପବିତ୍ରତମ କାର୍ତ୍ତିକ ମାସର 25ତମ ଜଳଲାଗିର ପବିତ୍ର ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଧର୍ମୀୟ ଭାବନାର କାର୍ତ୍ତିକ ମାସ ହେଉଛି ଏକ ପବିତ୍ରତମ ମାସ, ଯେଉଁଥିରେ ଶିବଙ୍କର ସବୁବେଳେ ମାସବ୍ୟାପୀ ପୂଜା ଅର୍ଚ୍ଚନା ଉତ୍କଳର ପୁରପଲ୍ଲୀରେ ଅନୁଷ୍ଠିତ ହୁଏ। ଆମର ଏଇ 5 କିଲୋମିଟର ବ୍ୟାପୀ ଏଭଳି ଏକ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପ୍ରାୟତଃ ନାହିଁ। ଇଏ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଅବଧୂତ ସ୍ୱାମୀ ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିର ବର୍ତ୍ତମାନ ଏକ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି। ଏହାର ସରକାର ସବୁ ଦିଗରେ ପ୍ରାୟ ମଠ, ମନ୍ଦିର, ମସଜିଦ ମାନଙ୍କରେ ଉନ୍ନତିକରଣ ଆଉ ରୂପାନ୍ତରକରଣ କରିବା ମଧ୍ୟରେ ଆମ ମନ୍ଦିରଟି ଏଠିକାର ଅଞ୍ଚଳର ଅଞ୍ଚଳର ଏପର୍ଯ୍ୟନ୍ତ ହେଇପାରୁନି। ତେଣୁ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି, ସରକାରୀ ସ୍ତରରେ ଉଦ୍ୟମ, ସବୁ ସର୍ବସାଧାରଣ ଆର ଚତୁଃପାର୍ଶ୍ୱରେ ଥିବା ସବୁ ଭକ୍ତମାନେ, ପ୍ରତ୍ୟେକ ଲୋକ, ଜନସାଧାରଣ ଏଇ ମନ୍ଦିରର ଉନ୍ନତିକରଣ କଳ୍ପେ ସବୁବେଳେ ତତ୍ପର ହେବା ଦରକାର, ଉଚିତ। ବହୁ ଘାତ ପ୍ରତିଘାତ ଦେଇ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ବହୁ ସମ୍ମୁଖୀନ କର୍ମକର୍ତ୍ତାମାନେ ହେଇଥିଲେ। ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ପହଞ୍ଚିଛି, ଗୋଟେ ରାସ୍ତାରେ ମାନେ ଚଳପ୍ରଚଳ ହେଉଥିବା, ଅନବରତ ଚଳପ୍ରଚଳ ହେଉଥିବା ରାସ୍ତାରେ ମନ୍ଦିରର ପାର୍ଶ୍ୱରେ ଗୋଟିଏ ଲାଇଟ୍ ବି ନାହିଁ, ଯେଉଁ ଲାଇଟ୍ଟା ସନ୍ଧ୍ୟା ସମୟରେ କିଟିକିଟି ଅନ୍ଧାରକୁ ଭେଦ କରିକିରି ମାନେ ସଫେଦ ରହୁଥାନ୍ତା, ସେଇଟାର ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ସରକାରୀ ସ୍ତରର ଉଦ୍ୟମକୁ ଟିକେ ଅଗ୍ରାଧିକାର ଭିତ୍ତିରେ ଦେଇ ଏଇ ମନ୍ଦିରର ଉତ୍ତରୋତ୍ତର ଉନ୍ନତି କରିବା ସହ ଏଇ ପାଖାପାଖି ତିନି ଚାରିଟି ପଞ୍ଚାୟତକୁ ସମର୍ପିତ ଏଇ ମନ୍ଦିର, ତାର ଭବିଷ୍ୟତ ଯେ କ'ଣ ହେବ ପୂର୍ବରୁ ଆଗକୁ, ସେ କଥା କହିବା ବି ଅସମ୍ଭବ। ତେବେ ଏତିକି ମୋର ଅନୁରୋଧ, ସମସ୍ତେ ଏକ ମନ, ଏକ ଧ୍ୟାନ, ସାହାଯ୍ୟ ସହଯୋଗ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ ମନ୍ଦିରଟିର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ବିକାଶ ପଥରେ ଏହାର ଏ ଅଞ୍ଚଳର ନାଁ ରହିବ। କାରଣ ଏଭଳିଆ ମନ୍ଦିର ଏ ଅଞ୍ଚଳରେ ଇଏ ହେଉଛି ଗୋଟିଏ ଅନନ୍ୟ, ଆଉ ଏଭଳି ମନ୍ଦିର ଏ ଏରିଆରେ ବି କେଉଁଠି ନାହିଁ, ଏ ଅଞ୍ଚଳରେ କେଉଁଠି ନାହିଁ। ଏ ମନ୍ଦିର ପାଞ୍ଚଟି ମନ୍ଦିର ପରିବେଷ୍ଟିତ ମନ୍ଦିର। ଆଉ ଏଭଳିଆ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏ ଅଞ୍ଚଳର ଗୋଟାଏ ପବିତ୍ରତମ ସ୍ଥଳ ଏବଂ ଅଲାଣ୍ଡ, ମାଣିତିର, ବତିମିରା ଆଦି ଅନ୍ୟାନ୍ୟ ଏଇ ପାଞ୍ଚ ଆର ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ବହୁତ ମାନେ ଭକ୍ତ ଭାବରେ ଆଉ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ତେଣୁ ଏ ମୋର ଅନୁରୋଧ ସରକାରଙ୍କୁ, ଯେପରି ମନ୍ଦିରର ଏଭଳିଆ ଗୋଟାଏ ମନ୍ଦିର ଏକମାତ୍ର ଏ ଅଞ୍ଚଳରେ ଥିବାରୁ ଏହାର ଉନ୍ନତି ପାଇଁ ସମସ୍ତେ ଟିକେ ସାହାଯ୍ୟ ସହାନୁଭୂତିର ହାତ ବଢ଼ାନ୍ତୁ। ସରକାର ପୂର୍ଣ୍ଣ ଉଦ୍ୟମ କରି ଏହାର ଉନ୍ନତିକରଣ ଦିଗରେ ଟିକେ ଦୃଷ୍ଟି ଦିଅନ୍ତୁ, ଏହା ମୋର ହେଉଛି ପ୍ରାର୍ଥନା।
ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗିରେ ସହଯୋଗ କରୁଛନ୍ତି ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟ ତଥା ପୂର୍ବତନ ସମିତି ସଭ୍ୟା ମଞ୍ଜୁଲତା ବାରିକ, ଧର୍ମପ୍ରାଣା କୁନିଅପା, ଜୟନ୍ତ ମାରଣ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଓଲାଣ୍ଡୋ ଗ୍ରାମର ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଓଲାଣ୍ଡୋ, ବତିମିରା, ବଡ଼ ଖଣ୍ଡାୟତ ପଞ୍ଚାୟତବାସୀଙ୍କ ଲାଗି ସମର୍ପିତ। ପରିତାପର ବିଷୟ, ସନ 1994 ମସିହାରୁ ଧର୍ମଗୁରୁ ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦୀର୍ଘ 29 ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ହୋଇ ଆସୁଛି। ଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଚାରି ଅବତାର ମନ୍ଦିର ଏବେ ଭଗ୍ନ ଅବସ୍ଥାରେ। ବିଶେଷ କରି ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ରୋଷଘର ଖଣ୍ଡେ ନାହିଁ। ମହାପ୍ରଭୁଙ୍କ ନୀତିକାନ୍ତିର ପରିଚାଳନା ପାଇଁ କମିଟି ଘରଟିଏ ନାହିଁ। ନାହିଁ ମନ୍ଦିର ଚତୁଃପାର୍ଶ୍ୱରେ ଛାତ। ଏପର୍ଯ୍ୟନ୍ତ ଲାଗିପାରିଲାନି ହାଇମାଷ୍ଟ ଲାଇଟ୍। ଦୀର୍ଘ 30 ବର୍ଷ ଧରି ମନ୍ଦିରକୁ ମିଳିପାରିନାହିଁ ଟଙ୍କାଟିଏ ସରକାରୀ ଅନୁଦାନ। ନାହିଁ ନାହିଁ ଚାଲିଛନ୍ତି ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟ ତଥା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସଭାପତି ଚନ୍ଦନ ପରିଜା ଓ ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। Bureau report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।